ଘନୀଭୂତ ହେଉଛି ଲଘୁଚାପ, କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ସକାଳ 8:30 ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାର ଅନ୍ୟ କେତେକ ଅଞ୍ଚଳ, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା, ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ସେଠି ଜାରି କରାଯାଇଛି। ସେପରି ଉପକୂଳ ଓଡ଼ିଶା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳର କେତେକ ଅଞ୍ଚଳରେ ହାଲକା ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ, ରାୟଲସୀମା, ତାମିଲନାଡୁ ଓ ପୁଡୁଚେରୀର ଅନେକ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ଆଗାମୀ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତୁ ପ୍ରଥମେ ଦେଖିନେବା ସ୍କାଇମେଟ୍ କିଭଳି ଭାବରେ ଏହି ଲଘୁଚାପ ଘନୀଭୂତ ଭାବରେ ସୂଚନା ଦେଉଛି।
अगले 24 से 48 घंटों का तो ये जो लो प्रेशर एरिया है, ये गहरा कर well marked low pressure area बनेगा और इसके प्रभाव से आज रात से ही कोस्टल आंध्र प्रदेश और साउथ कोस्टल ओडिशा में रेन एक्टिविटी शुरू हो जाएंगी और अच्छी बारिश होने की संभावना है। और धीरे धीरे ये जब इस तरह से आगे बढ़ेगा, यानी कि वेस्ट नॉर्थ वेस्ट डायरेक्शन में आगे बढ़ते हुए ये रिकर्व करेगा नॉर्थ ईस्ट डायरेक्शन में और गैंजेटिक वेस्ट बंगाल और नॉर्थ ईस्ट इंडिया की तरफ आगे बढ़ जाएगा अगले 2 या 4 दिनों के अंदर। लेकिन इसका प्रभाव से अगले 2 या 3 दिनों के दौरान तटीय आंध्र प्रदेश और तेलंगाना में अच्छी बारिश होगी और एक ट्रफ रेखा इस well marked low pressure area से विकसित हो रही है, जो ईस्ट सेंट्रल अरेबियन सी तक जा रही है। तो इसके प्रभाव से जो दक्षिण प्रायद्वीप है, इस इलाके में काफ़ी अच्छी बारिश होने की संभावना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। କଥା ହେଉଛି, ଯେଉଁ ଲଘୁଚାପ ଯାହା ସୃଷ୍ଟି ହୋଇସାରିଛି ତାହା ଘନୀଭୂତ ହେଉଛି, ତେଣୁ ୟାର ପ୍ରଭାବରେ ଗତକାଲି ଆପଣ ଯେଉଁ ଆକଳନ କରିଥିଲେ ବର୍ଷାର ପ୍ରଭାବ ଟିକେ କମ୍ ରହିପାରେ ଓଡ଼ିଶାରେ ବିଶେଷ କରି, କିନ୍ତୁ ଦେଶର ଅନେକ ସ୍ଥାନରେ, ବିଶେଷ କରି ଆମେ ଦେଖୁଛେ ଯେ ଦକ୍ଷିଣ ଭାରତରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ ଏବଂ ତାର ପ୍ରତିଫଳନ ଯେତେବେଳେ ରିକର୍ଭ ବାବଦରେ ମଧ୍ୟ କୁହାଯାଉଛି, ସେହି ପ୍ରକାର ଆଶଙ୍କା ମଧ୍ୟ ରହିଛି, ସମ୍ଭାବନା ବି ରହିଛି, ସେତେବେଳେ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବଢ଼ିପାରେ। କ'ଣ ଆପଣଙ୍କ ଆକଳନ କହୁଛି?
ଦେଖନ୍ତୁ, ଆସନ୍ତା 4 ଦିନ ଭିତରେ ଆମ ବର୍ଷା ହେବାକୁ ଯାଉଛି, ଦୁଇଟି ଅଞ୍ଚଳରେ ପ୍ରବଳ ବର୍ଷା ଯାଉଛି। ଗୋଟିଏ ଅଞ୍ଚଳ ହେଉଛି ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କିଛି କର୍ଣ୍ଣାଟକରେ। ସେଠି ବର୍ଷା ହବ ଆଜିଠାରୁ ନେଇକି ଆଜି, କାଲି, ପହରଦିନ, 22 ପର୍ଯ୍ୟନ୍ତ ସେଠି ଭଲ ବର୍ଷା ହେବ। ଦ୍ୱିତୀୟ ଅଞ୍ଚଳ ହେଉଛି ଯାହା କହିଲେ କି ଆସନ୍ତାକାଲି, ଯଦି ଆସନ୍ତାକାଲି ତାହା ଏଇ ଲଘୁଚାପଟି ୱେଲମାର୍କ ହେଲା ପରେ ସିଏ ଆମର ଉପକୂଳର, ଯେମିତି କହିବା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳ, ଓଡ଼ିଶା ଉପକୂଳ କଡ଼େ କଡ଼େ ଯିବ, ଅର୍ଥାତ୍ ଆମେ ଦେଖ ରିକର୍ଭ କହିବା। ସେ ଯାଇ କୁଆଡ଼େ ଯିବ? ଯାହା ଗତକାଲି ମୁଁ କହିଥିଲି ଯେ ଏଟା ବାଂଲାଦେଶ ଆଡ଼େ ଯିବ। ଯଦି ବାଂଲାଦେଶ ଆଡ଼େ ଯିବ, ଆମର 23, ସିଏ ଆଉ ଟିକେ ଇଣ୍ଟେନ୍ସିଫାଇ କରିବ, 23 ବେଳକୁ ଆଉ ଟିକେ ଘନୀଭୂତ ହେବ। ତେଣୁ ଉତ୍ତର ଆମର ଉପକୂଳ ଅଞ୍ଚଳରେ ବର୍ଷା ଅଛି ଆସନ୍ତା 24 ପର୍ଯ୍ୟନ୍ତ। ସେ ପାର୍ଟିକୁଲାରଲି ଆମେ କହିବା କି ଉତ୍ତର ଓଡ଼ିଶା କହିବା, 23 ଆଉ 24ରେ ଉତ୍ତର ଓଡ଼ିଶାରେ ଭାରି ବର୍ଷା ହେବାର ସମ୍ଭାବନା ଅଛି। ଯଦି ସମ୍ଭବତଃ ଆମର ଭଦ୍ରକ ଅଞ୍ଚଳ, ବାଲେଶ୍ୱର ଦକ୍ଷିଣ ଆଉ ଭଦ୍ରକ, କେନ୍ଦ୍ରାପଡ଼ା ଅଞ୍ଚଳରେ 23, 24 ମଧ୍ୟ ଅଧିକ ବାରିଶ ହେଇପାରେ। ତ ଉପକୂଳ ଅଞ୍ଚଳରେ ଭାରି ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ, ଯାହାକି ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 21 ଆଜିଠୁ ନେଇ 22 ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ବିଶେଷ ବର୍ଷା ନାହିଁ, ଭାରି ବର୍ଷାର ନାହିଁ, ମଧ୍ୟମ ଧରଣର ବର୍ଷା ହେବ। ଯାହା ବର୍ଷା ହେବ 23, 24ରେ ବଢିବ ଓ ରିକର୍ଭ ଦ୍ୱାରା।
ଆଉ ଯଦି ରିକର୍ଭ କରିବ ତାହେଲେ ହିଁ ବର୍ଷାର ପରିମାଣ ଟିକେ ବଢ଼ିପାରେ।
ବଢିବ, ବିଶେଷ କରି ଉତ୍ତର ଉପକୂଳରେ ବଢିବ। ସମୁଦ୍ର ଉପକୂଳ, ସମସ୍ତ ଉପକୂଳ, ବିଶେଷ କରି ଉତ୍ତର ଉପକୂଳ 23, 24ରେ।
ଏବଂ ମାନେ ବିଶେଷ କରି ଯେମିତି ଆଇଏମଡି ପକ୍ଷରୁ ଯେଉଁ ସୂଚନା ଗୁଡ଼ିକ ରହିଛି, ସେଥିରେ ପ୍ରାଥମିକ ଭାବରେ ମଧ୍ୟ ଆସନ୍ତାକାଲିଠାରୁ କିଛିଟା ବର୍ଷାର ପରିମାଣ ମଧ୍ୟ ରହିପାରେ, ସେ କଥା ମଧ୍ୟ କୁହାଯାଉଛି।
ବର୍ଷା ଆସନ୍ତାକାଲି ବଢିବ। ଦେଖନ୍ତୁ, ଯେତେବେଳେ ୱେଲମାର୍କ ଲୋ ପ୍ରେସର ହବ, ସେତେବେଳେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଥିବ, ଅର୍ଥାତ୍ ଆନ୍ଧ୍ର ଉପକୂଳ ପାଖରେ ଥିବ। ତାର ପ୍ରଭାବ ଓଡ଼ିଶାରେ ବିଶେଷ ପଡିବ ନାହିଁ। ବର୍ଷା ବଢିବ, ଦକ୍ଷିଣ ବର୍ଷା ବଢିବ, ତେଲେଙ୍ଗାନା ବଢିବ, ତାମିଲନାଡୁ ବଢିବ। କିନ୍ତୁ ଯାହାକି ରିକର୍ଭର ଚାନ୍ସ ବହୁତ ଅଛି। ଅଧିକାଂଶ ମଡେଲ ବର୍ତ୍ତମାନ କହୁଛି, ବୋଥ ଇସିଏମ୍ ମିଡିୟମ ରେଞ୍ଜ ଆଉ ଜିଏଫଏସ୍ ମଡେଲ କହୁଛି ଯେ ରିକର୍ଭର ଚାନ୍ସ ବହୁତ ଅଛି, ଯାହାକି ଆଗରୁ ମୁଁ କହିଥିଲି ଯେ ଚିଟଗଙ୍ଗ ଏରିଆରେ ପ୍ରବଳ ବର୍ଷା ହବ ବାଂଲାଦେଶରେ।
ଏଠି ଆଉ ଗୋଟେ ଆକଳନ ବାବଦରେ ପ୍ରଫେସର ପଶୁପାଳକ ମଧ୍ୟ ମୁଁ ସୂଚନା ଦେବାକୁ ଚାହିଁବି। ଆକ୍ୟୁୱେଦରର ଯିଏ ମାନେ ପାଣିପାଗ ବିଜ୍ଞାନୀ ରହିଛନ୍ତି ଜାସନ ନିକଲସି, କିଛି ସମୟ ତଳେ ଗୋଟେ ଟ୍ୱିଟ୍ ମଧ୍ୟ କରିଛନ୍ତି, "Broad low over the Bay of Bengal is expected to become more well marked the next couple of days as it tracks northwest, then turns north northeast late this week. This low will produce rounds of rain, some heavy, from coastal Andhra Pradesh to West Bengal, Bangladesh, northeast India." ତେଣୁ ଏଠି ଓଡ଼ିଶା ମଧ୍ୟ ତା ମଝାମଝି ରହୁଛି।
ଏକ୍ଜାକ୍ଟଲି, ନିକଲସନ ଯାହା କହିଛନ୍ତି ଏକ୍ଜାକ୍ଟ ତାହାକୁ ଯାଉଛି ବା ସ୍କାଇମେଟ୍ ବରାବର ମାନେ ବ୍ରଡ ଜେନେରାଲ କହିଲେ ବର୍ତ୍ତମାନ ଯିବ ନର୍ଥ ୱେଷ୍ଟ ଯିବ ବର୍ତ୍ତମାନ ଆଜି ଠାରୁ, କିନ୍ତୁ କାଲି ୱେଲମାର୍କ ହେଲା ପରେ ଆସ୍ତେ ଆସ୍ତେ କାଲି ସନ୍ଧ୍ୟା ପରଠାରୁ ସେ ନର୍ଥ ନର୍ଥ ଇଷ୍ଟ ଯିବ। ତେଣୁ ୱେଲମାର୍କ ପଶ୍ଚିମବଙ୍ଗ, ବାଂଲାଦେଶ ଆଉ ଓଡ଼ିଶାର କିଛି ବର୍ଷା ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଆକଳନ କରୁଛେ ଯେ ବର୍ଷାର ପରିମାଣ ଯଦିଓ ଅନ୍ୟ ରାଜ୍ୟରେ ଆନ୍ଧ୍ରପ୍ରଦେଶରେ ଯେଉଁ ମାତ୍ରାରେ ରହିବ, ଓଡ଼ିଶାରେ ଟିକେ କମ୍ ରହିବା କଥା କୁହାଯାଉଛି, କିନ୍ତୁ ଯେତେବେଳେ ରିକର୍ଭ କରିବ ସେତେବେଳେ ବର୍ଷାର ପରିମାଣ ଟିକେ ଅଧିକ ବଢ଼ିପାରେ, ଏ କଥା ମଧ୍ୟ ଆଶଙ୍କା କରାଯାଉଛି, ସମ୍ଭାବନା ରହିଛି। ତେଣୁ ଆଉ ଦିନକ ପରେ ନିଶ୍ଚୟ ଚିତ୍ର ସେ ବାବଦରେ ସ୍ପଷ୍ଟ ହୋଇପାରେ।